ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା। ମୋର ହ୍ୱାଟ୍ସଆପ୍ ନମ୍ବର +91 9334112316। ଆପଣ ମୋତେ ଯୋଗାଯୋଗ କରିପାରିବେ ଆପଣଙ୍କ ମନପସନ୍ଦ ଗୀତ, ରାଗର ଭିଡ଼ିଓ ଟ୍ୟୁଟୋରିଆଲ୍ ପାଇବା ପାଇଁ କିମ୍ବା ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋତେ ସମ୍ପର୍କ କରିପାରିବେ। ବଂଶୀ ସମ୍ବନ୍ଧରେ ଯେଉଁ ବିଷୟ ମଧ୍ୟ ଅଛି, ଆପଣ ମୋ ସହ ଆଲୋଚନା କରିପାରିବେ। ମୋର ହ୍ୱାଟ୍ସଆପ୍ରେ ମେସେଜ୍ ଦିଅନ୍ତୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଜଗଦୀଶଜୀଙ୍କର ବହୁତ ସୁନ୍ଦର ଭଜନ, ଯେଉଁଟିକି ଛୋଟ ଦିନରୁ ଶୁଣି ଆସୁଛି, ହେ ରାମ ହେ ରାମ, ତାଲ କହରବା, BPM 170। ଗୀତ ବହୁତ ସରଳ, ଆପଣ ବି ବଜାଇ ପାରିବେ। ମୁଁ ନେଇଛି ଡି ବେସ୍ ପୁନମ ଫ୍ଲୁଟ୍, ଏହା ସହ ଡି ମିଡ଼ିଲ୍ର ମଧ୍ୟ ବ୍ୟବହାର କରିବି। ଦେଖନ୍ତୁ, ମଜା ନିଅନ୍ତୁ। ଏଇ ଥିଲା ଗୀତର ଫ୍ଲୁଟ୍ କଭର୍। ଚାଲନ୍ତୁ ଘରେ ବସି ଶିଖିବା। ଆପଣଙ୍କ ପାଖେ ଯଦି ଡି ବେସ୍ କିମ୍ବା ଡି ମିଡ଼ିଲ୍ ଫ୍ଲୁଟ୍ ଅଛି, ମୋ ସହ ବଜାନ୍ତୁ ଏବଂ ଶିଖନ୍ତୁ। 4ରୁ 5 ଥର ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଭାବରେ ବଜାଇ ପାରିବେ।
ପା ସା ସା ରେ ଗା ରେ ସା ସା ସା। ପା ସା ସା ରେ ଗା ରେ ସା ତା ସା।
ଏହାକୁ ଚାରିଥର ବଜାଇବା।
ଗା ଗା ରେ ଗା ରେ ସା ରେ ସା ଧା ପା।
ଧ ଏବଂ ପ ମିଡ଼ିଲ୍ ଅକ୍ଟିଭ୍, କୌଣସି କୋମଳ ସ୍ୱରର ବ୍ୟବହାର ହୋଇନାହିଁ। ସମସ୍ତ ଶୁଦ୍ଧ ସ୍ୱର ଲାଗୁଛି।
ରେ ଗା ଗା ରେ ଗା ସା ରେ ସା ଧା ପା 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 ଗା ରେ ଗା ସା ରେ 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 ଗା। ସା ପା ସା ରେ ଗା ରେ ସା। Sometimes ସା ଧା ସା ରେ ଗା ରେ ସା। Sometimes ପା ସା ସା ରେ ଗା ରେ ସା।
ତିନି ଚାରି ପ୍ରକାରରେ ଉନ୍ନତି ହୋଇପାରିବ। ଆପଣ ଏହି ଗୀତକୁ ଧ୍ୟାନରେ ଶୁଣନ୍ତୁ ଏବଂ ଭିଡ଼ିଓକୁ ତିନି ଚାରି ଥର ଦେଖନ୍ତୁ। ମୋତେ ଲାଗୁଛି କି ଆପଣ ବହୁତ ଭଲ ଭାବରେ ବଜାଇ ପାରିବେ। ଯଦି ଆପଣ 1ରୁ 2 ମାସରୁ ଆରମ୍ଭ କରିଛନ୍ତି, ତେବେ ବଇଁଶୀ ଉଠାନ୍ତୁ ଏବଂ ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତୁ। ତୁମର ବଂଶୀ ଉଦ୍ୟୋକ୍ତା ଅଞ୍ଜନୀ କୁମାର ଗୁପ୍ତା। ନମସ୍କାର।